ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି କାଣା ବନାମା? ଏଇଟା ମୁଇଁ ପରିବା କାଟୁଛେଁ, ଦେଖୁନ୍ ତ। ଆଜି ବନାମା ଆମେ ମ୍ୟାଗି, ସେଥିର୍ଲାଗି ମୁଇଁ ଦେଖୁନ୍ ପରିବା କାଟୁଛେଁ। ଏଇଟା ଗାଜର, ମୁଇଁ ଆଗର ଭିଡ଼ିଓନେ କହୁଥିଲି, ଗାଜର, ବିଟ୍, କ୍ୟାପ୍ସିକମ୍ ଏସବୁ ବାଛି ବାଛି ମୁଇଁ ଆଉ ଦୁହି ଛୁଆ ପକେଇ ଦେସୁଁ। ସେଥିର୍ଲାଗି ମୁଇଁ ଗ୍ରେଟ୍ କରିଦଉଛେଁ, ଯେନ୍ଟାକି ଗୋଟା ଗୋଟାଟା ନାଇଁ ବାହାରେ, ବାଛିକି ପକାବାର୍କେ ବି ନାଇଁ ପଡ଼େ, ଜାନି ବି ନାଇଁ ପାରୁଁ, ଖାଇଲା ବେଲେ ଖାଇ ହେଇଯିବା। ତ ସେଥିର୍ଲାଗି ଗ୍ରେଟ୍ କରିଦଉଛେଁ ମୁଇଁ। ଦେଖୁନ୍, ପିଆଜ କାଟି ସାରିଲିନ। ବାକି ଏବେ ତାମାନେ ଯେତେବେଲେ ପିଆଜ କାଟୁଥିଲି, ଚଷମା କି ହେଲମେଟ୍ ନାଇଁ ପିନ୍ଧି, କାଇଁ କରି କାଇଁ କମ୍ କାଟବାର୍ ଥିଲା, ତିନି ଚାରିଟା କାଟବାର୍ ଥିଲା, ସେଥିଲାଗି ଚଷମା ନାଇଁ ପିନ୍ଧି ହେନ୍ତା ହିଁ କାଟିଦେଲି। ଆଉ ଏଇଟା କ୍ୟାପ୍ସିକମ୍ କାଟମା ରଖିଛେଁ, କାଟି, ହଁ ସରି, କଟା ସରିଲାନ। ଏଇଟା କୋବି କାଟୁଛେଁ। ଆଉ ସତ୍ କହେବାର୍କେ ଗଲେ କୋବି କି ଶାଗ୍ ଅଲଗା କିଏ କାଟିଥିଲେ କି ରାନ୍ଧିଥିଲେ ମତେ ବିଲକୁଲ ବି ଖାଇବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ନାଇଁ ବି ଖାଏଁ, ମତେ ସଫା ହିଁ ନାଇଁ ଲାଗେ। ସେଥିଲାଗି ମୁଇଁ ନିଜେ କାଟ୍ସିଁ, କାହାକୁ କଟେଇ ନାଇଁ ବୋଲେ। ଦେଖୁନ୍, ଏଇଟା ମ୍ୟାଗିକେ ବି ଇଆଡ଼େ ବସେଇ ଦେଇଛେଁ, ମ୍ୟାଗିଟା ସିଝବା। ତାର୍ପରେ ଇଆଡ଼େ ଦେଖୁନ୍, ଭେଜିଟେବଲ୍ ସବୁ କଟା ସରିକିରି ମୁଇଁ ଆନି ବି ସାରିଲିନ। ମସଲା ବନାମା। ମ୍ୟାଗି ମୁଇଁ ବହୁତ ଖାଏସିଁ, ମ୍ୟାଗି ମୋର୍ ଫେଭରାଇଟ୍ ଏ। ସମସ୍ତେ ମତେ ଗାଲି ବି ଦେସନ୍, ମ୍ୟାଗି ତ ତାର୍ ମା ଖାଇବାର୍ଟା ନାଇଁ ଛାଡ଼ବାର୍, ଛୁଆକୁ କେନାରୁ ମନା କର୍ବା ଖାଇବାର୍ ଲାଗି କହେସନ୍। ମ୍ୟାଗି କୁରକୁରି ଲାଗି ବହୁତ ଖାଲି ଗାଲି ଖାଏସି ମୁଇଁ ଘରେ। ଦେଖୁନ୍, ଏଟା କଢ଼େଇରେ ତେଲ ଦେଇଥିଲି, ଗରମ ହେଲା, ପିଆଜ ବି ଦେଇ ସାରିଲିନ। ମ୍ୟାଗି, କୁରକୁରେ, ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ମୁଇଁ ଖାଇବାର୍କେ ମତେ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ସମସ୍ତଙ୍କର୍ ଗାଲି ବି ଖାଏସି। ଯେନ୍ ଜିନିଷ ଛୁଆମାନଙ୍କର୍ ଖାଇବାର୍ଟା ଛୁଆକୁ ମନା କର୍ତା କେଁ, ଆଉ ନିଜେ ଖାଉଛେ, ଆଉ ଛୁଆକୁ କାଣା ମନା କର୍ବା ବୋଲିକି ସମସ୍ତେ ଗାଲି ବି ଦେସନ୍। ବାକି କାଁ କର୍ମା, ମ୍ୟାଗିଟା ତ ଏନ୍ତା ଜିନିଷ୍ ଏ, ମ୍ୟାଗି ତ ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍କେ। ମ୍ୟାଗିଟା ତ ସମସ୍ତଙ୍କର୍ ପସନ୍ଦ ବି ଏ, ଛୁଆନୁ ବୁଢ଼ା ତକ୍। ଫାଷ୍ଟଫୁଡ଼୍ ଟିକେ ବେଶୀ ନାଇଁ ଖାଇବାର୍ କଥା, ଭଲ୍ ନାଇଁ କହେସନ୍, ବାକି କାଁ କର୍ମା, ଫାଷ୍ଟଫୁଡ଼୍ ହିଁ ମତେ ଭଲ୍ ଲାଗ୍ସି। ଦେଖୁନ୍ ନା, ପିଆଜ ହେଲା କି ଗୋଟେ ପରେ ଗୋଟେ ପରିବା ଦଉଛେଁ। ପିଆଜ ଟିକେ ହେଇଗଲା କି ସବୁ ପରିବା ଗୋଟା ଗୋଟା କରି ଗୋଟାଟା ମାନେ ଦେଇତେଲ୍ ଯିମା, କାଁ କରିକି ସବୁ ତାମାନେ ଭାଜି ହେବା। ଆଉ ପିଆଜ ପୁରା ରେଡ଼୍ ହେଇଯାଇଥିବା ନ, ତାପରେ ଯଦି ଦେମା ପିଆଜଟା, ତାପରେ ସିଆଡ଼ୁ ଲଟକିକିରି ପୁଡ଼ି ବସ୍ବା। ସେଥିର୍ଲାଗି ପିଆଜ ଟିକେ ହେଲା କି ଗୋଟେ ପରେ ଗୋଟେ ସବୁ ପରିବା ପକାତେଲ୍ ଗଲି। ଭଲସେ ସବୁଆଡ଼ୁ ତାମାନେ ଘାଣ୍ଟି ଦେମା ଗୁଲେଇ ଗୁଲା କରି। ତାପରେ ଏଟା ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିଦେମା, ସିମ୍ କରିଦେମା, ଯେନ୍ଥିର୍ ଲାଗି କି ପରିବା ସିଝି ପାର୍ବା। ତାପରେ ଗୋଟେ ଢକ୍କନ୍ ଦେଖ, ମୁଇଁ ଢାକିଦେଲି, ପରିବାଟା ସିଝବା। ତାପରେ ଇଆଡ଼େ ଟମାଟୋ କାଟି ଦଉଛେଁ, ଇନୁ ଦେମା ବୋଲିକିରି। ମିର୍ଚା ବିଲକୁଲ ବି ନାଇଁ ଦେଇ, କାଁ କରିକି ଛୁଆମାନେ ଖାଇ ନାଇଁ ପାରନ୍ ଜଲାଲେ, ସେଥିର୍ଲାଗି ମିର୍ଚା ବିଲକୁଲ ବି ନାଇଁ ଦେଇ। ମିର୍ଚା କାଟିକି ବି ନାଇଁ ଦେଇ କି ମିର୍ଚ ପାଉଡ଼ର ବି ନାଇଁ ଦେଇ। ତାପରେ ଇନୁ ଦେମା ହଳଦୀ। ଆଉ ତ ଅଲଗା ମସଲା କିଛି ବି ମୁଇଁ ୟୁଜ୍ ନାଇଁ କରି, କାଁ କରି ମ୍ୟାଗିରେ ତ ହେନ୍ତେ ମସଲା ଥିସି, ମ୍ୟାଗି ମସଲା ହିଁ ଦେସି, ଅଲଗା କିଛି ମସଲା ନାଇଁ ଦିଏ। ତାପରେ ଦେମା ନୁନ୍। ଏଟା ସନ୍ଧ୍ୟା 7 ବଜେ ଭିଡ଼ିଓଟା ବନଉଥିଲି ମୁଇଁ, 7 ବଜେ ମ୍ୟାଗି ବନଉଥିଲି, ଯେନ୍ଥିର୍ ଲାଗି କି ଅନ୍ଧାର ଅନ୍ଧାର ଦିଶୁଛେ। ଲାଇଟ୍ଟା ମୋର୍ ଜାଗାକେ କି ତାମାନେ ମୋର୍ କଢ଼େଇକି ବି ଠିକ୍ସେ ନାଇଁ ପଡ଼ବାର୍, ବ୍ୟାକ୍ ସାଇଡ଼୍ ହଉଛେ, ତ ସେଥିର୍ ଲାଗି ନାଇଁ ଟିକେ ତାମାନେ ଦିଶବାର୍, ଅନ୍ଧାର ଅନ୍ଧାର ଲାଗୁଛେ, ଜଣା ବି ପଡୁଛେ। ଭଲସେ ଗୁଲେଇ ଦେମା। ଦେଖୁନ୍, ଗାଜରଟା ନାଇଁ ଦେଇଥେନ ମୁଇଁ, କାଁ କରି ତ ସେଟା ଗ୍ରେଟ୍ ହେଇଛେ, ହେନ୍ତେ ବି ଜଲ୍ଦି ସିଝିଯିବା, ସେଥିର୍ଲାଗି ଗାଜରଟା ମୁଇଁ ଆଗରୁ ନାଇଁ ଦେଇଥାଇ। ପରିବା ଟିକେ ସଫ୍ଟ ହେଲା ପରେ ମୁଇଁ ଗାଜରକେ ଦେଇଛେଁ। ଭଲସେ ଏଛେନ୍ ଗୁଲେଇ ଦେମା। ଦେଖୁନ୍, ପରିବା ତାମାନେ ସଫ୍ଟ ହେଇ ବସଲାନ, ମାନେ ସିଝି ବସଲାନ। ତାପରେ ଗାଜରଟା ଦେଇଛେଁ। ଗାଜର ଦେବା ଲାଗି କାଣା ଟିକେ ମସଲା ଫିର୍ ବି ଟିକେ ଢେଣା ଢେଣା ହେସି। ଦେଖୁନ୍, ଦେଲି କି ଜଣା ବି ପଡୁଛେ।
ଭଲସେ ଗୁଲେଇ ଘାଣ୍ଟି ଦେମା, ତାପରେ ଢକ୍କନ୍ ଢାକିଦେମା, ଯେନ୍ଥିର୍ ଲାଗି ସିଝି ପାରବା ପରିବା ଭଲସେ। କଞ୍ଚା କଞ୍ଚା ହେଇଥିଲେ ନାଇଁ ଭଲ୍ ଲାଗେ। ଢକ୍କନ୍ ବି ଢାକିଦେଲି। ତାପରେ ଦେଖୁନ୍, ଏଟା ପରିବା ଯେହେତୁ ସିଝି ଆସ୍ଲାନ, ଏବେ ଏଛେନ୍ ମସଲା ଦେମା। ମସଲାଟା ମୁଇଁ ଦଉଛେଁ। ମସଲା ଦେଲା ପରେ ଫେର୍ 2-3 ମିନିଟ୍ ତାମାନେ ମସଲାକେ ଭାଜି ହେଇଦେମା। ଭଲସେ ମିକ୍ସ କରିଦେମା। ତାରପରେ ଆପଣମାନେ ବି କେନ୍ତା କରି ମ୍ୟାଗି ବନାସନ୍, ପ୍ଲିଜ୍ ବତାବେ। ହଁ, ଦେଖୁନ୍, ମସଲା ପୁରା ହେଇଗଲା। ଇଆଡ଼େ ଆମର୍ ମ୍ୟାଗି ଯେନ୍ ବି ସିଝେଇଥିଲି, ମ୍ୟାଗି ବି ଦେଖୁନ୍ ସିଝିଗଲାନ। ଦେଖୁନ୍, ଭଲସେ ପୁରା ସିଝି ଯାଇଛେ। ଏଥର ଏଇଟା ଏନୁ ଦେଇଦେମା। ତାପରେ ଭଲସେ ମିକ୍ସ କର୍ମା। ଭଲସେ ତାମାନେ ଉପର ତଲ କରିକରି ଭଲସେ ମିକ୍ସ କର୍ମା। ମ୍ୟାଗିରେ ମସଲାଟା ଭଲସେ ଯେନ୍ତା ଲାଗିଯିବା, କେନ୍ସି ଜାଗାରେ ବି ଢେଙ୍ଗା ରହିଗଲେ ନାଇଁ ଭଲ୍ ଲାଗେ। ଦେଖୁନ୍, ଅଧା ମିକ୍ସ ହେଇ ସାରିଲାନ। ମୁଇଁ ଇନୁ କେନ୍ସି ବି ସସ୍ ବିଲକୁଲ ବି ନାଇଁ ଦେଇ, କାଁ କରିକେ ମତେ ଟମାଟୋ ସସ୍ ନାଇଁ ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ନାଇଁ ଦେଇ। ଚିଲି ସସ୍ ଦେଲେ ମୁଇଁ ତ ଖାଇଦେମି, ବାକି ଛୁଆମାନେ ଖାଇ ନାଇଁ ପାରନ୍, ଜଲାବା ମାନେ ରାଗ୍ କର୍ବା, ସେଥିର୍ଲାଗି ବିଲକୁଲ ବି ସସ୍ ନାଇଁ ଦେଇ। ମତେ ଟମାଟୋ ସସ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ମ୍ୟାଗି ଆମର୍ ରେଡ଼ି, ପୁରା ତୈୟାର ହେଇଗଲା। ଏଥର ଖାଇ ଚାଲ୍ମା। ପୁରା ରେଡ଼ି ହେଇଗଲା ଏଛେନ୍। ଦେଖୁନ୍, ଆମେ ବାଢ଼ି ଆନିଛେ ବି। ମ୍ୟାଗି ସାଙ୍ଗେ ଚାଟ୍ ବି ଅଛେ, ଚାଟ୍ ବି ଖାଏମା। ବାବୁ ଆଉ ବିଟୁ ଖାଇବାର୍ ଷ୍ଟାର୍ଟ କରିଦେଲେନ, ଖାଉଛନ୍। ମୁଇଁ ଟିକେ ତାଙ୍କର ଟିକେ ଭିଡ଼ିଓ ବନେଇ ଦଉଛେଁ, ତାରପରେ ମୁଇଁ ବି ଖାଏମି। ଦେଖୁନ୍, ଛୁଆକର୍ ସାଙ୍ଗେ ମୁଇଁ ବି ଖାଉଛେଁ। ବହୁତ ଟେଷ୍ଟି ବି ବନିଛେ ମ୍ୟାଗି। ବାବୁକେ ଦେଖ, ଆଖି ମୁଜି ମୁଜାକି ସେ ଖାଉଛେ। ଗରମ ଅଛେ ତ, ସେଥିର୍ ଲାଗି ସେ ଏନ୍ତା ଖାଉଛେ। ଆଉ ବିଟୁ କହୁଥିଲା, ମା, ମୋର୍ ଆଡ଼େ କ୍ୟାମେରା ନାଇଁ ଦେଖ, ମତେ ନାଇଁ ଆନ ଭିଡ଼ିଓରେ କହୁଥିଲା। ସେ ଟିକେ ଲାଜେସି। ତୁମେ ଏନ୍ତା ଖାଇବାର୍ ପିଇବାର୍ଟାକେ କାଣାକେ ଦେଖଉଥିସ ଯେ ମା, ମୋର୍ଟା ନାଇଁ ଦେଖ ତ ତୁମେ, ମୁଇଁ କେନ୍ତା ଦିଶୁଛେଁ ଦେଖ ତ କହୁଥିବା ସେ। ଆଉ ବେଶୀ ତାମାନେ ତାର୍ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ତାର୍ ଦାନ୍ତ ଭାଙ୍ଗି ଯାଇଛେ, ତ ସେଥିର୍ଲାଗି ସେ ବିଲକୁଲ ବି ମତେ ଭିଡ଼ିଓରେ ନାଇଁ ଆନବ, ଦେଖ ମା, ମୋର୍ ଫଟୋ ହିଁ ଡିଲିଟ୍ କରବ କହୁଥିଲା ସେ। ମୋର୍ ଦାନ୍ତ ଭାଙ୍ଗି ଯାଇଛେ, ସମସ୍ତେ ମତେ ଫୁପଲି କହୁଛନ୍, ଦୁଆର ବନ୍ଦ କାହିଁ ଗଲା ବୋଲି ସମସ୍ତେ ଖିଜଉଛନ୍, ତୁମେ ଭିଡ଼ିଓ ଛାଡ଼ବ, ସମସ୍ତେ ଦେଖିକିରି ବିରଝାବେ, ତୁମର୍ ଲାଲା ମାମୁଁ ତ ଜହ ବିରଝାବେ ବୋଲିକିରି କହୁଥିଲା। ମୋର୍ ମାମୁଁ ବିରଝାସନ୍ ଯେ। ତ ଆଗରୁ କହିଦଉଛେଁ, ଲାଲା ମାମୁଁ, ମୋର୍ ଝିକେ ନାଇଁ ବିରଝାବ। ତୁମର୍ ବି ଦିନେ ଦାନ୍ତ ଭାଙ୍ଗିଥିଲା, ସେଟାକେ ସୋର୍ କରବ, ମୋର୍ ଝିକେ ନାଇଁ ବିରଝାବ। ସମସ୍ତଙ୍କର ହେନ୍ତା ଦାନ୍ତ ଭାଙ୍ଗସି। ଆକ୍ଚୁଆଲି ନାଇଁ ଦିଶବାର୍ ଯେ ଇ ଭିଡ଼ିଓରେ ଆମର୍ ବିଟୁର ଦାନ୍ତ ଦୁନ୍ତା ନାଇଁ ଦିଶବାର୍, ଖାଲି ମୁହଁ ତଲେ କରିକିରି ଖାଇ ଚାଲିଛେ। ତ ଆପଣମାନେ ବି କେନ୍ତା କରି ମ୍ୟାଗି ବନାସନ୍, ମତେ ସିଓର ବତାବେ। ଆଉ ମୋର୍ ମ୍ୟାଗି ବନାବାରଟା କେନ୍ତା ଲାଗଲା ଯେ ବି କହିବେ। ଆଜିର ଭିଡ଼ିଓ ନେ ଏତ୍କି ହିଁ ଥିଲା। ଫେର୍ ଆଉ ଅଲଗା କିଛି ଭିଡ଼ିଓ ନେଇକରି ଆସ୍ମା। ଖାଇବାରଟା ଆମେ କଣ୍ଟିନ୍ୟୁ କରସୁଁ। ଏତ୍କିରେ ଭିଡ଼ିଓଟା ରଖୁଛେଁ। Tata, bye, see you, love you all.